ମୁଁ ସୋନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଆପଣମାନେ ଦେଖିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଭାତ ବସେଇ ଦେଇଛି, ଭାତ ଏଇଠି ଫୁଟିବା ଫୁଟିବା ହେଇଗଲାଣି। ଭାତ ବସିଛି, ଯିବା କ'ଣ କରିବା ରୋଷେଇ। ଏଠି ବାପ ପୁଅ କ'ଣ କରୁଛନ୍ତି? ଶୋଇକି ସେଠି ଖେଳ କରୁଛନ୍ତି। ବାପ ପୁଅ ଏଇଠି ଶୋଇକି ଖେଳୁଛନ୍ତି। ପୁଅ କାନ୍ଦ କରୁଛି, କ'ଣ ହେଉଛି ଚାଲ ଦେଖିବା। ଭାତ ବସିଥିଲା, ଆପଣମାନେ ଦେଖିଥିଲେ। ଏବେ ଏଠି କ୍ଷୀରଟା ବସେଇ ଦେଇଛି, କ୍ଷୀର ଗରମ କରୁଛି। ଭାତ ଫୁଟିଲାଣି, କ୍ଷୀର ଗରମ କରୁଛି। ଚାଲନ୍ତୁ ଯିବା, ପରିବାଟା କାଟିଦେବା। ପରିବାଟା ଏଇଠି ବାଢ଼ିକିରି ସବୁ ପରିବା କାଢ଼ିକିରି ଥୋଇ ଦେଇଛି। କୋବି କାଟିକି କୋବି ତରକାରୀ କରିବି, କୋବି ଆଳୁ ତରକାରୀ ହେବ, କଦଳୀ ଆଳୁ ଭଜା ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଗ ଭିଡ଼ିଓରେ ଆଗକୁ ଚାଲନ୍ତୁ, ଦେଖନ୍ତୁ ଆଜି କ'ଣ ସବୁ ହେଉଛି। କାଟି ନେଉଛି, କୋବି କାଟି ନେଉଛି। କୋବି ଆଳୁ ତରକାରୀ ହେବ, କଦଳୀ ଆଳୁ ଭଜା ହେବ। ଆଜି କ'ଣ କ'ଣ ହେଉଛି ଭିଡ଼ିଓ ଦେଖି ଚାଲନ୍ତୁ, ଜାଣିବେ, ଆଗକୁ ଆଗକୁ ଜାଣିପାରିବେ କ'ଣ କ'ଣ ଆଜି ହେଉଛି। ଆଉ ପରିବା କାଟି ନେଉଛି, ପରେ କଥା ହେବି। ଭାତ ତ ହେଇନି, କଡ଼େଇ ବସେଇଦେଲି ତରକାରୀ ପାଇଁକି। ପରିବା କାଟିକିରି କଡ଼େଇ ଗରମ ହେଇଗଲାଣି, କିଛି ତେଲ ନେଇଯିବା। କିଛି ତେଲ ନେଇଗଲି, ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଟିକେ ତେଲ ଗରମ ହେଇଗଲେ ପରିବା ପକାଇଦେବା, ଭାଜିଦେବା ପରିବା ଟିକେ, ତାପରେ ତରକାରୀ କରିବା। ଆଉ ଦେଖିବା ଆଜି ତରକାରୀ କେମିତି ହେଉଛି। ଆଉ ତେଲ ଗରମ ହେଇଗଲାଣି, ପରିବା ପକାଇ ନେବା। କାଟିଦେବି ଏବେ, ଏଇ ପକେଇ ସାରେ। କୋବି ତ ଏବେ ଭାଜି ନେଇଛି, ଗୋଳେଇ ନେଇଛି। ଗୋଳେଇ ଦେବା ଟିକେ ଜରିବା ପାଇଁ କୋବି କିଛି ସମୟ ଛାଡ଼ିଦେବା। ତାପରେ ଦେଖିବା ଭାତ ହବା ହବା ହେଲାଣି, ଭାତ ଗାଳି ସାରେ। ମୁଁ ରୋଷେଇ କରୁଛି, ପୁଅ ଦେଖନ୍ତୁ ଟିକେ କେମିତି ଶୋଇ ପଡ଼ିଛି, ତାର ପୁରା ନିଦରେ ଶୋଇଛି। ମୁଁ ମୋର ରୋଷେଇ କରୁଛି, ସେ ଶୋଇଛି। ଆଉ ଶୋଇଥାଉ, ମୁଁ ରୋଷେଇ ସାରିଦିଏ, ଶୋଇଛି ଶୋଇଥାଉ, ତାପରେ ତା କାମ କରିବି। ଆଉ କୋବି ତ ହେଲାଣି, ହବା ହବା ହେଇଗଲାଣି ଭଜାଟା। ଆଳୁ କୋବି କାଢ଼ିକିରି ଆଳୁ ଭାଜି ନେବା, ତାପରେ ମସଲା କଷିଲା ବେଳେ ଦେଖାହେବ। ମୁଁ ତ କୋବି କାଢ଼ି ନେଇଛି, କୋବି କାଢ଼ି ନେଇକି ଆଳୁ ପକାଇଦେବା। ତେଲ ତାତିଗଲାଣି, ଆଳୁ ପକାଇଦେବା। ଶୀଘ୍ର ଜରିବା ପାଇଁକି ଲୁଣ ପକାଇ ନେବି, ଆଳୁରେ ମିଶିଯିବ ଲୁଣ। ଦେଖନ୍ତୁ, କୋବି ଭଜା ରେଡ଼ି। ଆଳୁ କାଢ଼ି ନେଇଛି, ତେଲ ଗରମ ହେଇଗଲାଣି। ମୁଁ ଏଠି କିଛି ମସଲା ନେଇଯାଇଛି, ଗୋଟା ମସଲା। ଗୋଟା ମସଲା ପକାଇଦେବା, ତାପରେ ଦେଖିବା। ଆଉ କିଛି ତେଲ ଗରମ ହେଇଗଲାଣି, ମୁଁ କିଛି ଗୋଟା ମସଲା ପକାଇ ନେଉଛି। ପିଣ୍ଟୁ ଫୋନ୍ କରିଥିଲା ତମର। ଦେଖନ୍ତୁ, ଗୋଟା ମସଲା ତ ଫୁଟିଗଲାଣି, ପିଆଜ ପକାଇଦେବା। ତ ମସଲା ରେଡ଼ି କରିଦେଇଛି। ଏଠି ଧନିଆ ପାଉଡ଼ର ନେଇଯାଇଛି, କରି ପାଉଡ଼ର, ଟମାଟୋ ସବୁ ରେଡ଼ି କରିଦେଇଛି। ଗରମ ମସଲା ତରକାରୀ ହେଇସାରିଲା ପରେ ପଡ଼ିବ। ଦେଖନ୍ତୁ, ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ମୁଁ କିଛି ଲୁଣ ନେଇଗଲି। ହଳଦୀ ଗୁଣ୍ଡ, ମସଲା ଛାଡ଼ିଦେବା କିଛି ସମୟ ମସଲା ଫୁଟିବା ପାଇଁ। କିଛି ସମୟ ମସଲା ଫୁଟିଗଲା ପରେ ରେଡ଼ି। ମସଲା ଫୁଟୁଛି, ଟମାଟୋ ପକାଇଦେବା। ଟମାଟୋ ବି ସିଝିଯିବ ମସଲା ସହ। ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ପକାଇ ଦେଇଛି, କରି ପାଉଡ଼ର ଦେଖେଇ ପାରିଲିନି। ଛାଡ଼ିଦେବା କିଛି ସମୟ ଫୁଟୁ। ଦେଖନ୍ତୁ, ମସଲା ହେଇ ଆସିଲାଣି, ଟିକେ ଗରମ ମସଲା ପକାଇ ନେଉଛି। ମୁଁ ତ ଏଇ ପ୍ରଣାଳୀରେ କୋବି ତରକାରୀ କରୁଛି। ଆପଣମାନେ କେଉଁ ପ୍ରଣାଳୀରେ କୋବି ତରକାରୀ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇଗଲାଣି। ମସଲା ହେଇସାରିଲା ପରେ ତାପରେ କୋବି ଆଉ ଆଳୁ ଟିକେ ପକେଇକି ଟିକେ କିଛି ସମୟ ଘାଣ୍ଟି ଦେବା। ଦେଖନ୍ତୁ, କୋବି ହେଇଗଲାଣି, ପାଣି ଦେଇଦେବା। ସେ ଟିକେ ପାଣି ଦେଇକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁକି। ତାପରେ ହେଇଯିବ କୋବି ଆଳୁ ତରକାରୀ ରେଡ଼ି। ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିଦେବା, ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏବେ କଡ଼େଇ ଗରମ କରି ନେଉଛି ଭଜା ପାଇଁକି। ତରକାରୀ ବସିଛି ସେପଟରେ, ଏପଟରେ ଭଜା କରିଦେବା। ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ନେଇଗଲି, ଜିରା ନେଇଯିବା ଟିକେ।
ଦେଇଛି, ଏଇଟା ଗୋଳେଇକି ଘୋଡ଼େଇ ନେବା। ଫାଇନାଲି ରୋଷେଇ ଶେଷ। ଦେଖନ୍ତୁ, କଦଳୀ ଆଳୁ ଭଜା ହେଇଯାଇଛି, ଭାତ ହେଇଯାଇଛି।